ଆମେ ଛୋଟବେଳୁ ଥିଲୁ, ସେତେବେଳେ ଆମର ଯେଉଁ କୂଅ ତିଆରି କରିଥିଲେ ଆମର ଅଜା ମାନେ, ସେଇ ଜଳ ହିଁ ଏବେ ସୁଦ୍ଧା ପାଣି ଆଣିକି ଆମେ ପିଉଛୁ।
ବସୁଧା ଯୋଜନାର ବାସ୍ତବତା, ଗୋଳିଆ ପାଣି ଭରସାରେ ରେଙ୍ଗାଡ଼ବେଡା। ପ୍ରହସନ ପାଲଟିଛି ସରକାରୀ ଯୋଜନା। ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଶୋଷ ମେଣ୍ଟାଉଛି ପରିତ୍ୟକ୍ତ କୂଅ ପାଣି।
ଦୁର୍ଗମରେ ବସୁଧା ପାଲଟିଛି ପ୍ରହସନ। ଦୀର୍ଘ 5 ବର୍ଷ ହେଲା ଅଧପନ୍ତରିଆ ଭାବରେ ପଡ଼ି ରହିଛି ବସୁଧା ପ୍ରକଳ୍ପ ଏବଂ ଗ୍ରାମବାସୀଙ୍କ ଜଳକଷ୍ଟ ଦୂର କରୁଛି 1 କିଲୋମିଟର ଦୂରର ପରିତ୍ୟକ୍ତ କୂଅ ପାଣି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର।
ପାହାଡ଼ ଘେରା ଅଭିଶପ୍ତ ଜଙ୍ଗଲୀ ଗାଁ। ବାମନଘାଟୀ ଉପଖଣ୍ଡରୁ 40 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ବିଜାତଳା ବ୍ଲକ ଚଢ଼େଇପାହାଡ଼ି ପଞ୍ଚାୟତର ରେଙ୍ଗାଡ଼ବେଡା, ଯେଉଁଠି ଲୋକଙ୍କୁ ବର୍ଷ ତମାମ ଘାରିଥାଏ ଜଳ ଦୁର୍ଦ୍ଦଶା। କାରଣ କାମରେ ଆସୁନି ଲକ୍ଷାଧିକ ଟଙ୍କାରେ ନିର୍ମିତ ଜଳ ପ୍ରକଳ୍ପ। ଆଜି ବି ପାଣି ପାଇଁ ପରିତ୍ୟକ୍ତ କୂଅ ଭରସାରେ ଅଞ୍ଚଳବାସୀ। ଏଥିପାଇଁ ବି ଗାଁର ମହିଳାଙ୍କୁ ବହୁ ବାଟ ଚାଲିବାକୁ ପଡ଼ିଥାଏ। ଖରା, ବର୍ଷା, ଏମିତିକି ବର୍ଷ ତମାମ ପାନୀୟ ଜଳ ପାଇଁ ଏହି କୂଅ ଭରସାରେ ଅଞ୍ଚଳବାସୀ।
4-5 ବର୍ଷ ହେଇଗଲା, ପାଣି ବି ନାହିଁ। ଆଉ ଆମେ ଖରାହାଟିରେ ବି ଆମେ ଦୂରରୁ ପାଣି ନେଇକି ଆସୁଛୁ, ରାନ୍ଧୁଛୁ, ବାଢ଼ୁଛୁ, ଖାଉଛୁ।
କୋଉଠୁ ପାଣି ଆଣୁଛନ୍ତି?
ନଦୀ ପାଖରୁ।
ନଦୀ ପାଖରୁ। କେତେ ଦୂର ହବ ଗାଁରୁ ସେଟା?
1 କିଲୋମିଟର ହେଇଯିବ।
क्योंकि पानी ही नहीं है यहाँ पे। कम से कम हमें 1.5 किलोमीटर तक जाना पड़ता है पानी के लिए, वो भी खेती खेती जाना पड़ता है। नहीं, पानी का बंदोबस्त यहाँ पे और दूसरा कुछ नहीं है यहाँ पे। मतलब क्या बोलेंगे, जल मीनार भी है, लेकिन जल मीनार का कोई ये नहीं है। कम से कम अभी 5 साल हो रहा है, तो पानी हम लोगों को नहीं मिल रहा है।
5 ବର୍ଷ ପୂର୍ବରୁ ଗାଁରେ ନିର୍ମିତ ହୋଇଥିଲା ଲକ୍ଷାଧିକ ଟଙ୍କାରେ ବସୁଧା ପ୍ରକଳ୍ପ। କିନ୍ତୁ ଆଜି ପର୍ଯ୍ୟନ୍ତ ସରିଲାନି ପ୍ରକଳ୍ପ କାମ। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମନ୍ଥର ଗତିରେ ପ୍ରକଳ୍ପ କାମ ଚାଲିଛି। ଅପରପକ୍ଷରେ ପ୍ରକଳ୍ପ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମ ପାଇଁ ଷ୍ଟାଣ୍ଡ ପୋଷ୍ଟ ସବୁ ନଷ୍ଟ ହେବାକୁ ବସିଲାଣି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ବି ଅଭିଯୋଗ ଶୁଣିବାକୁ କେହି ନାହାନ୍ତି।
ଆମର ଟାଙ୍କି ଯେଉଁ ସରକାର ଦେଇଛନ୍ତି, ସେ ଟାଙ୍କି ମଧ୍ୟ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ କାମ ତ ନିମ୍ନମାନର ଅଟୋମେଟିକ୍ ହେଇଛି, ଆଉ କାମ ବି ସରିନି। ସରକାରଙ୍କୁ କହିବି, ଆମକୁ ଅତି ଶୀଘ୍ର ପାଣି ଯୋଗାଇ ଦିଅନ୍ତୁ।
ଆମର ଗାଁରେ ତ ବହୁତ କଷ୍ଟ ହେଉଛି ପାଣି ଆଣିବା ପାଇଁ ବି। ଆଉ ଆମେ ତ ପାଠ ପଢ଼ୁଛୁ ଏବେ, ତ ଆମେ ପାଣି ଆଣିବା ପାଇଁ ଯାଉଛୁ, ତ ଭଲ ଠିକ୍ ଭାବରେ ପାଠ ବି ପଢ଼ି ପାରୁନୁ। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଶୀଘ୍ର ଟିକେ କାମ କରିବା ପାଇଁ କୁହନ୍ତୁ।
ଦୁର୍ଗମରେ ବସୁଧା ପ୍ରତାରଣାର ବାସ୍ତବତା ବଖାଣୁଛି ଏହି ଚିତ୍ର। ଅପହଞ୍ଚ ଅଞ୍ଚଳରେ ଯୋଜନା ପହଞ୍ଚି ବି ନଥିବା ସହ ସମାନ। ଟଙ୍କା ଖର୍ଚ୍ଚ ପରେ ବି ସରକାରୀ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।